ଫ୍ରେଣ୍ଡସ୍, ଆଜି ବନ୍ଧାକୋବିର ଗୋଟେ ରେସିପି ପ୍ରସ୍ତୁତ କରିବା। ତ ବନ୍ଧାକୋବିର ବିଭିନ୍ନ ରେସିପି ଅଛି, ବିଭିନ୍ନ ପ୍ରକାର ରେସିପି ମୋ ଭିଡ଼ିଓରେ ବି ଅପଲୋଡ଼, ମୋ ଚ୍ୟାନେଲରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ବର୍ତ୍ତମାନ ମୁଁ ବନ୍ଧାକୋବିର ଗୋଟେ ଡାଲମା ପ୍ରସ୍ତୁତ କରିବି। ସେଥିଲାଗି ଦେଖନ୍ତୁ, ମୁଁ ଫାଳେ ବନ୍ଧାକୋବି ନେଇଛି, ଗୋଟେ ନେଇନି, ଫାଳେ ନେଇଛି। ଆଉ ଆ ଦେହରେ ଗୋଟେ ଟମାଟୋ ନେଇଛି, ହାଫ୍ କପ୍ ନେଇଛି ବୁଟ ଡାଲି ଆଉ ହାଫ୍ କପ୍ ନେଇଛି ହରଡ଼ ଡାଲି। ଏଇ ବୁଟ ହରଡ଼ କମ୍ବିନେସନରେ ଆଜି ଡାଲମାଟା ପ୍ରସ୍ତୁତ କରିବା। ଆଉ କେମିତି ମୁଁ ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିନେବା। ପ୍ରଥମତଃ ଆମେ ବନ୍ଧାକୋବିକି ପୁରା ଧୋଇକି ଭଲ ଭାବେ କାଟିଦେବା ଛୋଟ ଛୋଟ କିରି, ତାପରେ ଆମେ ପ୍ରୋସେସିଂ କରିବା। ଫ୍ରେଣ୍ଡସ୍, ଏବେ ଦେଖୁଥିବେ ମୁଁ ପ୍ରେସର କୁକରରେ ପାଣି 2 କପ୍ ବସେଇ ଦେଇଛି। ଆଉ ପାଣିଟା ଦେଖୁଥିବେ ଫୁଟିବାକୁ ଆସିଲାଣି, ଗରମ ହେବାକୁ ଆସିଲାଣି। ବର୍ତ୍ତମାନ ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି ଆଉ କିଛି ଲୁଣ ବି ପକାଇ ଦେଉଛି। ଏବେ ଫ୍ରେଣ୍ଡସ୍, ଡାଲମା ପ୍ରସ୍ତୁତ କରିବି। ମୁଁ ଆପଣଙ୍କୁ କହିଛି ଆଜିର ରେସିପି ହେଉଛି ବନ୍ଧାକୋବି ଡାଲମା, ଯେଉଁଟାକି ବହୁତ ଅଥେଣ୍ଟିକ୍ ଓଡ଼ିଆ ଡାଲମାଟା ଆଉ ଭାରି ଟେଷ୍ଟି। ତ ଆମେ ଆ ଦେହରେ ଆଳୁ ପକାଉନେ କି କୌଣସି ପରିବା ପକାଉନେ, ଓନ୍ଲି ବନ୍ଧାକୋବିରେ ହିଁ କରିବା। ଫ୍ରେଣ୍ଡସ୍, ମୁଁ ଦେଖେଇଥିଲି ଆପଣଙ୍କୁ, ମୁଁ ବୁଟ ଡାଲି ହରଡ଼ ଡାଲି ନେଇଛି। ଆକୁ ପ୍ରାୟ ଘଣ୍ଟେ ହେବ ବତୁରେଇ ଦେଇଛି, ଯେଉଁଟାକି ଆର ଷ୍ଟ୍ରକ୍ଚରଟା ଟିକେ ଫୁଲା ଫୁଲା ହେଇଯାଇଛି। ଆଉ ଏଇ ଦୁଇଟା ଡାଲିକୁ ମିଶେଇକିରି ବନ୍ଧାକୋବିଟା ଯେଉଁ ଡାଲମା ପ୍ରସ୍ତୁତ କରିବା ବହୁତ ଟେଷ୍ଟି। ଆପଣ ବି ଟ୍ରାଏ ନିଶ୍ଚୟ କରିବେ ଘରେ। ମୁଁ ଆଜି ତ ପ୍ରସ୍ତୁତ କରୁଛି। ବର୍ତ୍ତମାନ ତ ପାଣି ଗରମ ହେଇଗଲାଣି, ଦେଖୁଥିବେ। ମୁଁ ଏଇ ଡାଲି ସବୁ ପକାଇ ଦେଉଛି। ସବୁ ଡାଲି ପକାଇଦେଲି। ଏ ଡାଲିକି ବର୍ତ୍ତମାନ ଟିକେ କଭର କରିଦେବା। ଡାଲିଟା ଟିକେ ପାଣିଟା ଫୁଟିବା ଆଉ ଡାଲିଟା ଟିକେ ଫିଟିବା ଯାଏ, ତାପରେ ଆମେ ବନ୍ଧାକୋବି ପକାଇବା। ଫ୍ରେଣ୍ଡସ୍, ମୁଁ ବନ୍ଧାକୋବି ଦେଖୁଥିବେ ଏଇଭଳି କାଟି ଦେଇଛି। ଯେତେବେଳେ ବନ୍ଧାକୋବି ଏଇ ଡାଲମା ପ୍ରସ୍ତୁତ କରିବେ ସେତେବେଳେ ପତଳା ପତଳା ଆକୁ ଏମିତି ଏଇଭଳି କାଟିଦେବେ। ମୁଁ ତାକୁ ଏଇଭଳି କାଟି ଦେଇଛି। ଆଉ ଫାଳେ ବନ୍ଧାକୋବି ନେଇଛି, ଗୋଟେ ବଡ଼ ବନ୍ଧାକୋବି, ପ୍ରାୟ ହାଫ୍ କେଜି ଆର ୱେଟ୍ ଆସିବ। ତ ଫ୍ରେଣ୍ଡସ୍, ମୁଁ ତାକୁ ଏଇଟା ଦେବାକୁ ପ୍ରୋସେସିଂ କରିବାକୁ ଟାଇମ୍ ଲାଗିବ। ଆମେ ପାଣି ଫୁଟିଲେ, ଡାଲି ଫିଟିଲେ ଆମେ ଏଇଟାକୁ ପକାଇବା। ଏବେ ଫ୍ରେଣ୍ଡସ୍, ମୁଁ ଲିଡ଼୍ଟା ପୁରା ଦେଇନଥିଲି, ଖାଲି ତା ଉପରେ ଦେଇଥିଲି। ଦେଖିଦେବା ଆମେ ଡାଲିଟା। ଏଇଭଳି ଡାଲିଟା ହେଇଯାଇଛି, ଖୋଲା ଖୋଲା ହେଇଯାଇଛି। ବର୍ତ୍ତମାନ ଆମେ ବନ୍ଧାକୋବିଟା, ମୁଁ ଯେଉଁଟା ବନ୍ଧାକୋବିଟା ରଖିଥିଲି ସେଇଟା ଦେଇଦେବି। ଦେଖୁଥିବେ ବନ୍ଧାକୋବି ପାଣି ପରିବା, ସେଥିଲାଗି ବେଶୀ ପାଣି ଆମେ ଦେବାନି। ଏଇଥିରୁ ପାଣି ଆସିଯାଏ, ଏଥିରେ ବି ସିଝିଯିବ ସହଜରେ। ଆମର ଡାଲମା ପାଇଁ ଠିକ୍ ଷ୍ଟ୍ରକ୍ଚର ଆସିଯିବ, ତେଣୁକରି ଆମେ ବେଶୀ ପାଣି ଦେବାନି। ଏଇଟା ଯେଉଁମାନେ ଆଳୁ ନ ଖାଆନ୍ତି, ଡାଇବେଟିସ୍ ପେସେଣ୍ଟ ହେଲେ କି ଆଳୁ ଯେଉଁମାନଙ୍କୁ ସ୍କିପ୍ କରନ୍ତି, ଏ ରେସିପିଟା ବହୁତ ଭଲ ଲାଗିବ। ଟେଷ୍ଟି ରେସିପିଟା, ସ୍ପେଶିଆଲି ଭାତରେ, ଗରମ ଭାତରେ ଖାଇବାକୁ ତ ଏଇଟା ବହୁତ ଭଲ, କି ରୁଟି ଘରିକାରେ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, ଆମେ ଏସବୁ ଦେଇଦେଲି, ଅଳ୍ପ ଲୁଣ ତ ପକେଇଛି, ହଳଦୀ ପକେଇଛି। ବର୍ତ୍ତମାନ ଆର ଲିଡ଼୍ଟା ମୁଁ ଖାଲି ଏମିତି ଦେଇଦେବି। ଆକୁ ଗୋଟେ ହୁଇସିଲ୍ ଦେବା ଯାଏ, ଆମେ ଗୋଟେ ହୁଇସିଲ୍ ଦେବା ଯାଏ ଆମେ ଆକୁ ଲିଡ଼୍ଟା ଦେଇଦେବା। ଆଉ ହୁଇସିଲ୍ ଦେଲା ପରେ କାଢ଼ିଦେବା, ଠିକ୍ ଷ୍ଟ୍ରକ୍ଚର୍ ହେଇଯାଇଥିବ ଯାଏ ଆମେ ଆକୁ ଅପେକ୍ଷା କରିବା। ଗୋଟେ ଆମେ ଆକୁ ବନ୍ଦ କରିଦେବା, ବେଶୀ ସମୟ ରଖିବାନି, ନହେଲେ ପୁରା ମିଶିଯିବ ଡାଲି, ଯେଉଁଟାକି ଭଲ ଆସିବନି। ତେଣୁକରି ଗୋଟେ ହୁଇସିଲ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଡାଲମାଟା ଏଇଭଳି ମୋର ଯେଉଁ ବନ୍ଧାକୋବି ଆଉ ଡାଲିକି ସିଝେଇଥିଲି ଏଇଭଳି ହେଇଯାଇଛି। ତ ଏ ଠିକ୍ ଆର ଭଲ ଭାବେ ଠିକ୍ସେ ସିଝି ଯାଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବେ କେମିତି କରିବା, ମସଲା ଦେଇ କେମିତି ପ୍ରସ୍ତୁତ କରିବା ପ୍ରପର ଡାଲମାଟା, ଚାଲନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇଛି। କରେଇରେ କିଛି ଜିରା ଦେଇ ଦେଉଛି, କିଛି ଟିକେ ଚିନି ପକେଇ ଦେଉଛି। ଆଉ ପିଆଜ ବି ଦେଇଦେଉଛି କିଛି। ଚିନିଟା ଟିକେ କଲର୍ ଦିଏ ଆଉ ଆର ଟେଷ୍ଟ ବି ଭଲ ଆଣେ, ମୁଁ ସେଥିଲାଗି ଚିନିଟା ଦେଇଦେଇଛି।
ପିଆଜଟା ଟିକେ ବ୍ରାଉନ୍ କଲର୍ ଯାଏଁ ଭାଜିବା। ଏବେ ଫ୍ରେଣ୍ଡସ୍, ମୁଁ ଏଥିରେ ଆଉ ଟିକେ ହଳଦୀ ପକାଇ ଦେଉଛି ଆଉ ଲୁଣ ବି ପକାଇ ଦେଉଛି। ଏବେ ପିଆଜ ଭାଜି ହେଇଗଲାଣି। ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି, ଯେଉଁଥିରେ ଜିରା, ଡାଲଚିନି, ଅଦା, ରସୁଣ, ପିଆଜ ଆଉ ଫାଳେ ଟମାଟୋ ନେଇ ପ୍ରସ୍ତୁତ କରିଥିଲି, ସେ ପେଷ୍ଟଟା ଦେଇଦେଉଛି। ଫ୍ରେଣ୍ଡସ୍, ତାକୁ ଏଭଳି ଭାଜିବା ଯେ ଏଇଟା ପୁରା ମାନେ ଶୁଖା ଶୁଖା ହେଇଯିବ ମସଲାଟା, ସେଇଭଳି ଆମେ ଭାଜିବା। ମସଲାଟା ଠିକ୍ସେ ଭାଜି ହେଇଗଲାଣି, ତ ଆର ତେଲ ଛାଡ଼ିଲାଣି। ଏଇ ଅବସ୍ଥାରେ ଆମେ ଯେଉଁ ସିଝି ଯାଇଥିବା ଡାଲି ଆଉ କୋବିଟା, ବନ୍ଧାକୋବିଟା ମୁଁ ଆଡ଼୍ କରିଦେଲି। ଦେଖୁଥିବେ କେତେ ସୁନ୍ଦର ଭାବେ ସିଝି ଯାଇଛି। ଆଉ ଏ ଯେଉଁ ଆମେ ଆଧରେ ଆଡ଼୍ କଲେ, ନିହାତି ଆକୁ 5ରୁ 4ରୁ 5 ମିନିଟ୍ ରଖିବା, ଯାହାକି ଇଏ ଭଲ ଭାବେ ମିଶିଯିବ। ତାପରେ ଆମର ପ୍ରସ୍ତୁତ ହେଇଯିବ ଡାଲମାଟା। ତେଣୁକରି ଆମେ ଅପେକ୍ଷା କରିବା ଇଏ ଭଲ ସେ ମିଶିଯିବା, ଏ ମସଲାରେ ମିଶିଯିବା ପାଇଁ। ବହୁତ ସୁନ୍ଦର ବାସ୍ନା ଆସୁଛି ଆର। ଆଉ ଏଇଭଳି ଆମେ ଛାଡ଼ିଦେବା, 4-5 ମିନିଟ୍ ଛାଡ଼ିଦେବା, ଯେମିତି ଭଲସେ ସିଝିଯିବ। ଏବେ ଫ୍ରେଣ୍ଡସ୍, କିଛି ଫ୍ଲେଭର ପାଇଁ ମସଲା ଗୁଣ୍ଡ ଆଡ଼୍ କରୁଛି। ଶୁଖା ମସଲାଟା, ଯେଉଁଟାକି ଘର ପ୍ରସ୍ତୁତ ମସଲା, ଏଇଟା ଆଡ଼୍ କରିଦେବା। ଦେଖୁଥିବେ କେତେ ବଢ଼ିଆ ଆର ରଙ୍ଗ ଆସିଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ହୁଏ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଡାଲମାଟା। କେତେ ସୁନ୍ଦର ଆର ମାନେ ଦେଖାଯାଉଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ବୁଟ ଆଉ ହରଡ଼ ଡାଲିର କମ୍ବିନେସନରେ ଏଇଟା ପ୍ରସ୍ତୁତ ହେଇଛି ଆଉ ବହୁତ ଟେଷ୍ଟି। ଆମେ ଆକୁ ଭାତରେ ତ ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଏମିତି ରୁଟି, ପରଟା, ପୁରୀରେ ଖାଇପାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପ୍ରସ୍ତୁତ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି, କାରଣ ପୁରା ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ଆର ବହୁତ ଟେଷ୍ଟ ବି ବହୁତ ଭଲ। ଆକୁ କିଛି ସମୟ ଥଣ୍ଡା କରିକିରି ରଖିଦେବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଡାଲମାଟା, ଯେଉଁଟାରେ କି ହରଡ଼ ଡାଲି ଆଉ ବୁଟ ଡାଲିର କମ୍ବିନେସନରେ ପ୍ରସ୍ତୁତ ହେଇଛି। ଆଉ ଆର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଦିଏ, ଯାହାକି ମୁଁ ଘରେ ପ୍ରସ୍ତୁତ କରିଛି ବହୁତ ଥର ଆଉ ଆ ଟେଷ୍ଟଟା ଭଲ ଆସେ। ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ତ ମୋ ଭିଡ଼ିଓ ପୁରା ସେ ଦେଖିଥିବେ ମୋର ଆଶା। ଆଉ ଯଦି ଦେଖିଥିବେ ସମ୍ପୂର୍ଣ୍ଣ, ତାହେଲେ ନିଶ୍ଚୟ ଲାଇକ୍ ଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।